ମୁଁ ଜାଣିପାରୁନାହିଁ, ଆମକୁ ଏଇଟା ଶୁଣିକରି ଦୁଃଖ ବି ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଖୋଲା ବଜାରରେ କିଏ କିଣିବ ଧାନ? ଯେଉଁ ମିଲରମାନେ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିକରି ମାର୍କେଟ ୟାର୍ଡରୁ ଧାନ କିଣନ୍ତି, ସେମାନେ ଖୋଲା ବଜାରରୁ ଧାନ କିଣିବା ପାଇଁ ତାଙ୍କ ପାଖରେ ପରମିଶନ ନାହିଁ। ଚାଷୀ କେଉଁଠୁ ଖୋଲା ବଜାରରେ ଧାନ ବିକିବ ଅଫିସିଆଲି? ତେଣୁ ବାଧ୍ୟ ହେଇକରି ଚାଷୀ ଲୋକାଚୋରାରେ ମିଲରମାନେ, ଅନ୍ୟାନ୍ୟ ବ୍ୟବସାୟୀମାନେ ବହୁତ କମ୍ ରେଟ୍ରେ ଚାଷୀଙ୍କ ଠାରୁ ଧାନ କିଣିକରି ନେଇଯାଉଛନ୍ତି। ଏବଂ ସରକାର ବାହାସ୍ଫୋଟ ମାରିଲେ 800 ଟଙ୍କା ବୋନସ୍ ଦେଉଛୁ ବୋଲିକରି, 3300 ଟଙ୍କା ଚାଷୀକୁ ମିଳିବ। ଗତ ବର୍ଷ ଅନେକ ଚାଷୀଙ୍କୁ 3300 ମିଳେ, ଏ ବର୍ଷ ଆପଣ ମାର୍କେଟରେ ଯାଇକରି ଦେଖନ୍ତୁ। ତେଣୁ ଚାଷୀକୁ ଶୋଷଣ କରିବାର ଯେତେ ଉପାୟ ଅଛି, ସେ ସବୁ ଉପାୟ ସରକାର ଆପଣାଉଛନ୍ତି। ଏବଂ CSCP, ଯେଉଁଟା କେନ୍ଦ୍ର ସରକାରଙ୍କର ସଂସ୍ଥା ଯେ ପ୍ରତିବର୍ଷ ଧାନର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରେ, MSP, minimum support price, ଏଥର 69 ଟଙ୍କା MSP ବଢ଼େଇ ଦିଆଗଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବେଆଇନ ଭାବରେ ଏହା କରିବାର ସରକାରଙ୍କର କୌଣସି ଅଧିକାର ନାହିଁ ରାଜ୍ୟ ସରକାରଙ୍କର। ସେ 69 ଟଙ୍କା ଅଧିକ ଦାମ ଚାଷୀକୁ ସରକାର ଦେଉନାହାନ୍ତି, MSP ସରକାର ବଢ଼େଇ ନାହାନ୍ତି ଏବଂ ସେଟା ଯେଉଁ 800 ଟଙ୍କାର ଇନପୁଟ୍ ସବସିଡି ସରକାର ଦେଉଛନ୍ତି, ତାର ଏଗେନଷ୍ଟ ସରକାର ଆଡ଼ଜଷ୍ଟ କରୁଛନ୍ତି। ତେଣୁ ଚାଷୀକୁ ଦିବାଲୋକରେ ସରକାର ଲୁଟ୍ କରୁଛନ୍ତି ଏବଂ କେନ୍ଦ୍ରଠାରୁ ଯେଉଁ ପଇସା ଆଣୁଛନ୍ତି, ତାକୁ ମଧ୍ୟ ଚାଷୀକୁ ସେ ପାସନ୍ କରୁନାହାନ୍ତି। ଯେ ଏଇ ଭିତରେ ଦିଲ୍ଲୀରେ ଏକ ମିଟିଂ ହେଇଥିଲା। ସେ ମିଟିଂରେ ଓଡ଼ିଶାର ଖାଦ୍ୟ ବିଭାଗର ସବୁ ମନ୍ତ୍ରୀ ଯନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସେଠି ନିଷ୍ପତ୍ତି ହୁଏ ଯେ କେଉଁ ରାଜ୍ୟରୁ କେତେ ପରିମାଣରେ ଚାଉଳ କେନ୍ଦ୍ର ସରକାର ସଂଗ୍ରହ କରିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେଠି ବି ଓଡ଼ିଶା ପ୍ରତି ପକ୍ଷପାତ କରାଯାଇଛି। ମୁଁ ବୁଝିପାରୁନାହିଁ, ଓଡ଼ିଶାର ସରକାରୀ ବାବୁମାନେ ବା ରାଜନୈତିକ ନେତାମାନେ, ଯେଉଁମାନେ ମନ୍ତ୍ରୀ ଯନ୍ତ୍ରୀ ପଦରେ ଅଛନ୍ତି, ସେମାନେ ସେ ମିଟିଂରେ ଯାଇକରି କରନ୍ତି କ'ଣ? ତେଣୁ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ସ୍ୱର ମଜବୁତ ହେବା ଦରକାର। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ସ୍ୱର ଆହୁରି କ୍ଷୀଣ ହେଇଛି। ଏବଂ ସେଇ ମିଟିଂରେ ଗତ 1/9/2025ରେ ଦିଲ୍ଲୀରେ ସେ ମିଟିଂ ହେଇଥିଲା ଏବଂ ସେ ମିଟିଂରେ ଛତିଶଗଡ଼, ଯେଉଁଟାକି ଓଡ଼ିଶାରୁ ଛୋଟ ରାଜ୍ୟ, ତାଙ୍କର ପ୍ରଡକ୍ସନ୍ କମ୍, ସେ ଛତିଶଗଡ଼ରୁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଯେ 73 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଥର ସଂଗ୍ରହ କରିବେ। ସେ ଅନୁପାତରେ ଓଡ଼ିଶାରୁ ବେଶୀ ସଂଗ୍ରହ ହେବାର କଥା। ଏବଂ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଛତିଶଗଡ଼ରୁ ଯଦି 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ, ଓଡ଼ିଶାରୁ ମାତ୍ର 40 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବେ। ତାର ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିବ ନା ନାହିଁ? ସେଥିପାଇଁ ରାଜ୍ୟ ସରକାର କୁନ୍ଥୁ କୁନ୍ଥୁ ହେଉଛନ୍ତି ଅଧିକ ଚାଉଳ ସଂଗ୍ରହ କରିବା ପାଇଁ। ଏ ସରକାରଙ୍କର ଓଡ଼ିଶାର ଆଡମିନିଷ୍ଟ୍ରେସନ ଭୁଷୁଡ଼ି ଗଲାଣି। ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ଏ ସରକାର ଭଏସ ନାହିଁ, ସ୍ୱର ନାହିଁ ଦିଲ୍ଲୀରେ ଯେ ଓଡ଼ିଶାର ଦାବି ଉପସ୍ଥାପିତ କରିବା ପାଇଁ। ଛତିଶଗଡ଼କୁ ନ୍ୟାୟ, ମହାନଦୀରେ ଛତିଶଗଡ଼କୁ ନ୍ୟାୟ, ଓଡ଼ିଶାକୁ ଅନ୍ୟାୟ। ଧାନ ସଂଗ୍ରହରେ, ଚାଉଳ ସଂଗ୍ରହରେ ଛତିଶଗଡ଼କୁ ନ୍ୟାୟ, ଓଡ଼ିଶାକୁ ଅନ୍ୟାୟ। ତେଣୁ ଏଇଟା କେନ୍ଦ୍ର ସରକାରଙ୍କ କେଉଁ ପ୍ରକାର ନୀତି ଓଡ଼ିଶା ପ୍ରତି? କେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର ଏଇଟା? ତେଣୁ ମୋଟାମୋଟି ଭାବରେ ଆମେ ଆଶା କରୁ, ଆଜି ଓଡ଼ିଶାର ଚାଷୀମାନେ ଉଦ୍ବେଳିତ ହେଇଛନ୍ତି, ଆନ୍ଦୋଳିତ ହେଇଛନ୍ତି। ଆପଣ ରିପୋର୍ଟ ପାଉଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଏ ରାଜ୍ୟର ଏକ ସର୍ବବୃହତ ବିରୋଧୀ ଦଳ ଭାବରେ ନିଜର କର୍ତ୍ତବ୍ୟରେ ଅବହେଳା କରିବ ନାହିଁ। ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ଆମେ କମିଟେଡ୍, ଆମେ ବଚନବଦ୍ଧ। ତେଣୁ ଏସବୁ ବିରୁଦ୍ଧରେ ଓଡ଼ିଶାରେ ଜନଜାଗରଣ ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳ ପ୍ରତିବାଦ ବିଧାନସଭାରେ କରିଛି, ବିଧାନସଭାରେ ବାହାରେ ବି କରିଛି ଏବଂ ଆମେ ଆମର ସ୍ୱରକୁ ଚାଷୀଙ୍କ ପାଇଁ ଆହୁରି ଆମେ ଶାଣିତ କରିବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।